ବୌଦ୍ଧ ଜିଲ୍ଲାନେ ପହେଲା କରି ବ୍ରାଉନ ସୁଗର କାରବାର ଆରମ୍ଭ ହେଇଯାଇଛି। ପହେଲା କରି ଜିଲ୍ଲାନେ ଧରା ପଡ଼ିଛେ ବ୍ରାଉନ ସୁଗର। 22.76 ଗ୍ରାମ ବ୍ରାଉନ ସୁଗର ସାଙ୍ଗେ ତିନି ଜଣ ଅଭିଯୁକ୍ତ ଗିରଫ ହେଇଛନ୍। ଅଭିଯୁକ୍ତମାନଙ୍କୁ ଗିରଫ କରିଛେ ବୌଦ୍ଧ ପୁଲିସ। ତିନି ଅଭିଯୁକ୍ତ ବୌଦ୍ଧ ସହରର ହେଇଥିବାର ବେଲକେ ଅଭିଯୁକ୍ତମାନଙ୍କର ନାଁ ହେଉଛେ ପ୍ରଭାକର ପରିଡ଼ା, ଶିବାନନ୍ଦ ଗହିର ଆର୍ ପ୍ରୀତମ ଦେହୁରୀ। ନଗଦ 15,900 ଟଙ୍କା ସାଙ୍ଗେ ବାଇକ୍ ଜବତ ହେଇଛେ। ରଇଠାଣି ଛକ ରାମଜୋଲ ପୋଲ ପାଖେ ଚଢ଼ାଉ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ଅଞ୍ଚଳନୁ ବ୍ରାଉନ ସୁଗର ଆନିକରି ବୌଦ୍ଧ ଜିଲ୍ଲାନେ ବିକୁଥିବାର ନେଇକରି ସୂଚନା ମିଳିଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 2 ଲାଖ ଟଙ୍କାନୁ ଅଧିକା ହେବା ନେଇକରି ସୂଚନା ଦେଇଛନ୍ ଏସ୍ପି।
ଆମର ଅନରେବଲ୍ ଡିଜି ଖୁରାନିଆ ସାର୍ଙ୍କର ଯେଉଁ NDPS ଅଗେନ୍ଷ୍ଟ ଚଢ଼ାଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ ତିନି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 ଗ୍ରାମ ବ୍ରାଉନ୍ ସୁଗର, ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ଏରିଆର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି। ଆମର ୟା ଉପରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେସନ୍ କରିକି, ବାଲେଶ୍ୱର ଯିଏ ପୋଲିସ ଅଛି ତାଙ୍କ ସହିତ କୋଅର୍ଡ଼ିନେସନ୍ କରିକି ଆଗକୁ ସେଇ ଦିଶାରେ ଏକା ୟାର କାର୍ଯ୍ୟାନୁଷ୍ଠାନ କରାଯିବ।
ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।